ତୁ ଖାଉଛୁ ନା ଦେହ ସାରା ବୁଡ଼େଇଛୁ? ଆଚ୍ଛା, ଚାଲିଲା ଆମର ଗାଡ଼ି। ତ ବାହାରି ପଡ଼ିଲୁ ଆମେମାନେ। ସେପଟେ ସାନ ଆମର ଗାଡ଼ି ଚଲାଉଛନ୍ତି।
ଗଳି କେତେ ଏବେ।
ସାଙ୍ଗମାନେ, ଆମେ ଆସି ପଟ୍ଟାମୁଣ୍ଡେଇ ମାର୍କେଟରେ ଅଛୁ। ଜଷ୍ଟ ଆଗକୁ ପେଟ୍ରୋଲ ପମ୍ପ। ନାଇଁ, ଆଉ ନାଇଁ, ଆଉ ହବନି।
ହବନି, ମୋର ବି ଆଉ ହବନି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆମ ଗୁନୁ ତା ବାଇକ୍ ଚଲାଉଛି। ଗୁନୁ, ଏ ବାଇକ୍ ନାଁ କ'ଣ? ବୁଲେଟ୍?
ନା।
ଆଉ?
ଡିଜେ ଲିପା।
ହଁ।
ଡିଜେ ଲିପା।
ଡିଜେ ଲିପା, ସିଏ ଗୋଟେ ନାଁ ଅଛି ଗାଡ଼ିର?
ହଁ, ତା ତଳେ ଏଇଟା ଦେଖାଯାଉନି, ଏଇଟା ହେଲା ଡିଜେ ଲିପା।
ଆଚ୍ଛା, ଚାଲିଲା ଆମର ଗାଡ଼ି। ନା ଲୋ। କ'ଣ କରିବା ଗୋଟେ ଆଉ। ଏଠି ରହିଲା ଆମର ସକାଳ ସକାଳର ଚାଏ। ଛୋଟ ନା ଡାକୁଛି ଗୁନୁକୁ ନା କ'ଣ? କାହାକୁ ଡାକୁଛି? ହଁ ସାଙ୍ଗମାନେ, ଗାଧେଇ ପାଧେଇ ବାହାରି ପଡ଼ିଲୁ, ଯିବୁ ବର୍ତ୍ତମାନ ଟିକେ ପଟ୍ଟାମୁଣ୍ଡେଇ। ସାନର, ମୋର, ଗୁନୁର କାମ ଅଛି ଟିକେ। ଆଉ ଏପଟରେ ଆମର ମାଟି ପଡ଼ୁଛି ବିଲରେ, ପିଣ୍ଟୁଆ ଦା କ'ଣ ଇଟା ପକେଇବେ ବୋଲି। 40-50 ଟ୍ରିପ୍ ପାଖାପାଖି ମାଟି ପଡ଼ିବ। ବର୍ତ୍ତମାନ ପଡ଼ି ସାରିଲାଣି 10-12 ଟ୍ରିପ୍ ପାଖାପାଖି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ଦେଖିବା। ଏଇଠି ପଡ଼ୁଛି ମାଟି। ଦାଦା ନେଉଛନ୍ତି ତାସ ଦେବା ପାଇଁ, କେତେ ଟ୍ରିପ୍ ମାଟି ପଡ଼ୁଛି ସେଇଟା ଜାଣିବା ପାଇଁ। ଗୋଟେ ଲେଖା ତାଙ୍କୁ ତାସ ଦେଉଛନ୍ତି ଗୋଟେ ଲେଖା ଟ୍ରିପ୍ରେ। ଏଠି ଆମର ସାନ ରେଡି ହେଇକି ଅଛନ୍ତି। ଜୁଳି କୁଆଡ଼େ ଗଲା? ଜୁଳି, ଶୁଣିଲୁ? ତ ବାହାରି ପଡ଼ିଲୁ ଆମେମାନେ। ସେପଟେ ସାନ ଆମର ଗାଡ଼ି ଚଲାଉଛନ୍ତି। ତାଙ୍କର ହନୁମାନିଆର ତାଙ୍କର ମାନେ ଚ୍ୟାଲେଞ୍ଜ ଲାଗିଛି କି ସାନ ଗାଡ଼ି ଚଲେଇ ପାରିବେ କି ନାହିଁ। ଦେଖ, ତାକୁ ଟିକେ ଦେଖ, ସେ କେତେ ପ୍ରକାର ଧରିଛି ଆଉ ଧରିଗଲାଣି ତ। ଧର।
ଟିକେ ପୁରେଇ ଦଉନା ଧରିବା ପାଇଁ।
ମୁଁ ଯଦି ପିଣ୍ଟୁ ଦା ଟିକେ ମଦ ପିଇ ଥଣ୍ଡା ପିଇ ଦେଇ ଆସିବି ହେଲା। ହନୁମାନ ଥଣ୍ଡା ହେଲେ ତାଙ୍କର ପାଖରେ ବସିବି ସେ ଯାଇ।
ଗଳି କେତେ ଏବେ।
ସାଙ୍ଗମାନେ, ଆମେ ଆସି ପଟ୍ଟାମୁଣ୍ଡେଇ ମାର୍କେଟରେ ଅଛୁ। ଜଷ୍ଟ ଆଗକୁ ପେଟ୍ରୋଲ ପମ୍ପ। ଏଠି କାମ ଚାଲିଛି। ସାନୁ ତାଙ୍କର ଯାଇଛନ୍ତି ଦୋକାନକୁ କ'ଣ କିଣି ଆଣିବା ପାଇଁ। ଆମ ଗୁନୁ ତାର ଏ ଡ୍ରୋଜରକୁ ଦେଖୁଛି, ଡ୍ରୋଜରରେ କ'ଣ କାମ ଚାଲିଛି ନା କ'ଣ ଗୁନୁ?
ମାଟି କାମ।
ମାଟି ସେଠି ତୋତେ ମାଟି ଦେଖାଯାଉଛି?
ହଁ, ସେଇଠି ମାଟି ଢଳା ହଉଛି।
ସେଠି ମାଟି ନା ସେଟା କ'ଣ?
ମାଟି ବା।
ସେଟା ମାଟି, ଭଲସେ ଦେଖିନି।
ନା, ବାଲି।
ଏତେବେଳେ ଜାଣିପାରିଲ?
ସେ ବାଲି ଆଉଛି।
ଆମେ ବସି ଅଛୁ ଗାଡ଼ିରେ ୱେଟ୍ କରି। ସାନ ଯାଇଛନ୍ତି ଦୋକାନକୁ, ଆସିଲେ ଆମ ସାନ ମମ୍। ଗାଡ଼ି ଆସୁଛି ବୋଲି ଠିଆ ହେଇଛନ୍ତି। ଦେଖିଲୁ କ'ଣ ବାଗଉଛୁ? ତାଙ୍କର ବି ଦେଖୁଛୁ, ତୋରି ଭଳିଆ ବକ୍ସ ଅଛି। ହୁଁ, ତ ସେଟା କ'ଣ କହିଲୁ ମୋତେ? ହୁଁ ହୁଁ କ'ଣ ଅଛି?
ତାପରେ ହଉଛି ବାସ, ବା ଦନ୍ତେଶ ବାସ।
ଆଣେ, ପିଇଦେ। ହବନି? ହଁ।
ଖାଲି ଦାଇଆ ପିଇଲେ ମୋର ଖାଲି ଖାଲି ଦେବି।
ଆଣେ ଦେ। ହୁଁ।
ଆମର କେତେ ଶାଢ଼ୀ ସାଢ଼େ କେତେ ଘର ମୋ ମାମୁଁ ଘର ଗାଁରେ। ଓଇ, ସେ ଗୋଟେ ଲସି ଆସିବ। ଓଇ, ତାର ଏତେ ଖଣ୍ଡେ ଇଏ ପଡ଼ିବ, ଚେରି କରିକି ଆସିବ, ଖାଇବୁ, ବଢ଼ିଆ ଲାଗିବ। ଆଉ କିଛି?
ସରିଗଲା, ଏବେ ଖା।
ଆଉ ଟିକେ।
ଖାଇ ହବ ଏବେ। ନିଅ ଏବେ।
ଆଉ ଦେଇଦଉ।
ନାଇଁ, ଆଉ ନାଇଁ, ଆଉ ହବନି।
ହବନି, ମୋର ବି ଆଉ ହବନି।
ମାମିକି ଦେଇଦେ, ମାମିକି ଦେଇଦେ।
ଖଟ ଉପରେ ଢାଳି ହବ, ପିମ୍ପୁଡ଼ି ହବ, ମଉସା ଶୋଇପାରିବେନି।
ଆଉ ପିଇବନି, କେଁ କାଁ ହଉଛି, ନେଇ ନିଅ ତମେ।
ତୁ ଖାଲି ସେଇଆ ପିଇଲେ ମୁଁ ମୋର ଖାଲି ଇଏ।
ଆଉ ଆଧରେ କଣ ଅଛି?
ସେ ସେଇଟା ଖାଏ, ଏ ନେ।
ପିଇଦେଲେ ତ ତଳକୁ ପଳେଇବ।
ଆଉ ଖାଇ ହବନି ଖରାବେଳେ।
ପିମ୍ପୁଡ଼ି ତମକୁ ଖାଇବ ଖାଇ ହେଲା।
ଆମେ ତ ପଳେଇବୁ।
ହଉ, ଏଇଠି ଗଦା କରୁଛ।
ତାକୁ ମାରୁଛି ଗୁନୁ, ତାକୁ ମାରୁଛି ଗୁନୁ।
ତୁ ନନା ମାରୁଛୁ ରେ କଣ? ହାଁ, ନନା ନୁହଁ କେତେ ଭାଇ।
ଗୁନୁ ପଡ଼ିବ।
ଥୋଇଦେ ଫୁଲ ବା ଗୋଳେଇବ। ଆରେ ଦେହା ଯିବା।
ହଁ, ହେଇବା ବାଲ। ତ ସାଙ୍ଗମାନେ, ପଟ୍ଟାମୁଣ୍ଡେଇ ଛକରେ ଏଇଠି ଦେଖିପାରୁଥିବେ ପୁରା ଟ୍ରାନ୍ସମିଟର ଜଳୁଛି। ଖରାବେଳ ଟାଇମ୍। ଆମେମାନେ ପଟ୍ଟାମୁଣ୍ଡେଇରୁ ଫେରୁଥିଲୁ। ଦେଖନ୍ତୁ, ମାନେ କେତେ ଜୋର ନିଆଁ ଜଳୁଛି, ଲୋକ ପୁରା ଭର୍ତ୍ତି ହେଇଛନ୍ତି। ମାନେ ବ୍ଲାଷ୍ଟ କରିବ ନା, ପୋଲିସ ବି ଠିଆ ହେଇଛନ୍ତି ନା, କଲ୍ କରୁନାହାନ୍ତି ମାନେ ଇଏକୁ। ଫାୟାର ଷ୍ଟେସନ ତ ଏଇଠି ନା କ'ଣ ଆଗକୁ ଅଛି? ମାନେ ଲୋକମାନଙ୍କୁ ଛାଡ଼ୁନାହାନ୍ତି ସେପଟେ ବେଶୀ ନାଇଁ, ମନା କରୁଛନ୍ତି, ଯାଉନି, ଛାଡ଼ୁନାହାନ୍ତି ଆଉ। କେମିତି ଲାଗିଲା, କେମିତି ନିଆଁ? ଛାଡ଼ୁନାହାନ୍ତି ଆଉ ଲୋକମାନଙ୍କୁ ନାଇଁ।
ଟ୍ରାନ୍ସପୋର୍ଟର କଣ ଜଳୁଛି?
କେତେ ଜୋର ଧୂଆଁ ଉଠୁଛି ଦେଖନି। ଏ ତାର ଫାର ଏଠି କଟିବାର ଚାନ୍ସ ଅଛି ନା କ'ଣ? ଗୁନୁ, ଗୁନୁ, ଗାଡ଼ି କେତିକି, ଚାଲ ଚାଲ ଚାଲ। ସେ ତାର ଯାଏ ନିଆଁ ପୁରା ଗଲାଣି। ଚାଲ। ଆରେ ଦେଖ, ସେ ଲାଇନ୍ ତାର କଟିବ ମାନେ ଏବେ ସର୍ଟ ସର୍କିଟ୍ ହେବ। ଚାଲ।
ସେଇଥିପାଇଁ ଲାଇନ୍ ପଳେଇଛି।
ଚାଲ ଗୁନୁ, ଚାଲ।
ଫୋନ ଲାଇନ୍ ଅଛି ଘରେ?
କାହା ପାଖକୁ? ଦେଖନ୍ତୁ, ପୁରା ଲୋକ ସବୁ ଭର୍ତ୍ତି ହେଇଯାଇଛନ୍ତି। ଚାଲ। ସାଙ୍ଗମାନେ, ଆମେ ପଟ୍ଟାମୁଣ୍ଡେଇରୁ ଆସିକି ବର୍ତ୍ତମାନ ଘରେ ପହଞ୍ଚି ସାରିଲୁଣୁ। ଆଉ ଆମର ମାଟି ପକା ସରିନି, ସେମିତି ଗଲା ଚାଲିଛି ମାଟି ପକା। କେତେ ଉଞ୍ଚାର ମାଟି ହେଇଗଲାଣି, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ରହିଲା ମକା ଆଉ ଚାଲିଛି, ପକା ଚାଲିଛି। ତ କେତେ ଉଞ୍ଚାର ମାଟି ପଡ଼ି ଚାଲିଛି। ଆଉ ଏଠି ଗଛ ଚେର ଗୁଡ଼ାକ ବି ଆସୁଛି, କାହିଁକିନା ଯେଉଁଠୁ ମାଟି ଆସୁଛି ସେଠି ଚାଖୁଣ୍ଡା ଗଛ ଅଛି, ତ ତାରି ଚେର ଗୁଡ଼ାକ ଏଇଠି ଆସୁଛି। ହୁଁ ହୁଁ ହଁ ବା, ବିଲ ସାରା ମାଟି ହେଇଗଲାଣି ନାଇଁ? ହଁ ବା, ଏଠି ରହିଲା। ପୁରା ଏତେ ଉଞ୍ଚର ମାଟି ପଡ଼ି ସାରିଲାଣି। ଏଠି ଗୋଟେ ଅରଖ ଗଛ ଥିଲା, ସେ ମାଟି ତଳେ ଆସି ଦବି ଯାଇଛି। ହୁଁ, ନା, ଉଠିକି ଆଡ଼କୁ ଦେଖନ୍ତୁ, କେତେ ଉଞ୍ଚାର ବିଲ, ସେ ପୁରା ମାଟି ପଡ଼ି ପଡ଼ି କେତେ ଉଞ୍ଚା ହେଇଗଲାଣି। ସେଇପଟ ସାଇଡ଼ରୁ ଏମିତି ମାଟି ପଡ଼ି ପଡ଼ି ଆସୁଛି। ହୁଁ।
ଗଛକୁ ମାରିଦେଲେ। ହଁ ବା, ଆ ଏପଟେ ପଳେଇ, ଏଇପଟେ, ଏଇପଟେ, ଏଇପଟେ ଚାଲ, ଏଇପଟେ ଚାଲ। ନହେଲେ ଯା, ତୋର ସେଇପଟେ ଯା, ମୁଁ ଏଇପଟେ ଯାଉଛି, ଯା। ହୁଁ, ମାଟି ପଟରେ, ମାଟି ପଟରେ ଗଳି ପଡ଼ିବୁ। ଏଠି ପୁରା ସନ୍ଧ୍ୟା ହେଇନି, କିନ୍ତୁ ପୁରା ବର୍ଷା ପବନ ପୁରା ଭୟଙ୍କର ଆସିଗଲାଣି। ସନ୍ଧ୍ୟା ହେବା ପୂର୍ବରୁ ପୁରା ଚତୁର୍ଦିଗ ଅନ୍ଧକାର ଅନ୍ଧକାର କରି ରଖିଛି। ଆଉ ଦେଖନ୍ତୁ, ମଥୁରା କେକ୍ ଗିଳି ଗିଳିକି ଆସୁଛି। ଏଇ, ସେ କୁଆଡ଼େ ଗଲା? ଆସିବନି ଆଡ଼କୁ? ନେ, ବାପା ପାଇଁ ଆଣିବୁ, ନେ। ତୁ ଖାଉଛୁ ନା ଦେହ ସାରା ବୁଡ଼େଇଛୁ? ହଁ, ଯେ ଆସିବ ବୋଲି ବାପା ପାଇଁ ନେବି, ମୁଁ ଠିଆ ହେଇଛି। ହେଲା, ମୋ ଛୁଆ ହେଲା। ଗାଡ଼ି ନେଇ ଆଉ କିଏ ଯିବ? ସେ ତ ଏଇଠିକି ଆସିବ ନା, ମୁଁ ସେଇଥିପାଇଁ ଠିଆ ହେଇଛି, ବୁଝିଲ? ଆଇଲା, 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 ଆଇଲା। ନୁଆଇଁ ଦେ, ତଳକୁ ନୁଆଇଁ ଦେ, ସେ ଖାଇବ। ଆସୁ ଆସୁ, ତୁ ମୁଁ ବା ତତେ ଦେଇକି ପଠେଇଥିଲି। ମମିକୁ ରଖିଯିବା ଘରେ, ଆଉ ପୁଣି କ'ଣ? ପଡ଼ି ପଡ଼ି ପଡ଼ିବୁ ର। ସେ କାହିଁ ଆସୁନି ଏ ଯାଏ, ଆମେ ଠିଆ ହେଇଛୁ। କ'ଣ କେତେ ଲୋକ ଖାଉଛନ୍ତି? ଦେଖୁଛୁ, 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 ଦେଖୁଛୁ।